ତା ଭାଇ ଜୀବନ ନାୟକ।
ଘର ଭିତରୁ ଅର୍ଦ୍ଧଦଗ୍ଧ କନଷ୍ଟେବଳ ଉଦ୍ଧାର। ମା ଆଣିଲେ ହତ୍ୟା ଉଦ୍ୟମ ଅଭିଯୋଗ।
ନାୟକ, ତା ଭାଇ ଜୀବନ ନାୟକ।
ବ୍ରହ୍ମପୁର ବିଜିପୁର ପୋଲିସ କଲୋନୀରେ ଅଘଟଣ। ଆତ୍ମାହୁତି ନା ହତ୍ୟା, ଉଠିଲା ପ୍ରଶ୍ନ।
ରାଜୁ ନାୟକ କହୁଛି, ମୁଁ ଅର୍ଡର ଦେଲେ ମୋ ଝିଅ ତୋ ସାଙ୍ଗରେ ସମ୍ପର୍କ ରଖିବ।
ପତ୍ନୀ ଓ ତାଙ୍କ ଭାଇ ମିଶି ନିଆଁ ଲଗାଇ ଦେଇଥିବା ଅଭିଯୋଗ।
ତା ବାପା ରାଜୁ ନାୟକ। ରାଜୁ ନାୟକ କହୁଛି, ମୁଁ ଅର୍ଡର ଦେଲେ ମୋ ଝିଅ ତୋ ସାଙ୍ଗରେ ସମ୍ପର୍କ ରଖିବ।
ହଁ ଆଜ୍ଞା, ଘର ଭିତରେ ହୁତୁହୁତୁ ହେଇ ଜଳିଗଲେ କନଷ୍ଟେବଳ। ଅର୍ଧ ଦଗ୍ଧ ଅବସ୍ଥାରେ ହେଲେ ଉଦ୍ଧାର। ତେବେ ପୁଅର ଏମିତି ଅବସ୍ଥା ପାଇଁ ବୋହୂ ଓ ତାଙ୍କ ଭାଇକୁ ଦାୟୀ କରି ଅଭିଯୋଗ କଲେ ମା।
ସନ୍ଧ୍ୟା ନାୟକ ଭଲ କି ଜାଣିଛ, ସନ୍ଧ୍ୟା ନାୟକ, ତା ଭାଇ ଜୀବନ ନାୟକ, ତା ବାପା ରାଜୁ ନାୟକ। ରାଜୁ ନାୟକ କହୁଛି, ମୁଁ ଅର୍ଡର ଦେଲେ ମୋ ଝିଅ ତୋ ସାଙ୍ଗରେ ସମ୍ପର୍କ ରଖିବ। କହିଲେ ହେଲେ କା ବାପା ଏମିତି କହିବ କି? ଝିଅକୁ ସେ ହିଂସା କରୁଛନ୍ତି କଣ ପାଇଁ?
ହଁ ଆଜ୍ଞା, ବିବାହ ପରେ ଉଭୟଙ୍କ ମଧ୍ୟରେ ପାରିବାରିକ ଅସନ୍ତୋଷ ରହିଥିଲା। ପତ୍ନୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଆଶୁତୋଷ ଜେଲ୍ ବି ଯାଇଥିଲେ। ତେବେ ପତ୍ନୀ ଓ ତାଙ୍କ ଭାଇ ମିଶି ତାଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ଆଶୁତୋଷଙ୍କ ମା। ବ୍ରହ୍ମପୁରରେ କେଉଁ କାରଣରୁ ଏବଂ କିଭଳି ଲାଗିଲା କନଷ୍ଟେବଳଙ୍କ ଶରୀରରେ ନିଆଁ, ତାର କାରଣ ଅସ୍ପଷ୍ଟ ରହିଛି। ଗତକାଲି ବିଜିପୁର ପୋଲିସ କଲୋନୀରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହେବା ପରେ ଏଯାଏ ସ୍ପଷ୍ଟ ହୋଇପାରିନି ନିଆଁ ଲାଗିବାର କାରଣ। ସେ ଆତ୍ମାହୁତି ପାଇଁ ଉଦ୍ୟମ କରିଥିବା କୁହାଯାଉଛି। ଆହତ ବ୍ୟକ୍ତିଙ୍କ ନାମ ଆଶୁତୋଷ ମୃଦଙ୍ଗିଆ। ସେ ଏମ୍ଭି କନଷ୍ଟେବଳ ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ପୋଲିସ କଲୋନୀ ଭିତରେ ଜଣେ OMVD କନଷ୍ଟେବଳ, ସେ ଆଶୁତୋଷ
ମୃଦଙ୍ଗିଆ।
ସେ ନିଜ ଉପରେ ଇନଫ୍ଲେମେବଲ୍ ସବଷ୍ଟାନ୍ସ ପକେଇକି ନିଜ ଉପରେ ନିଆଁ ଲଗେଇଦେଲା। ସେଇ ଘଟଣାକୁ ନେଇକି ଆମର ଟାଉନ୍ ଥାନାରେ ଏଫଆଇଆର୍ ହେଇଛି। ତଦନ୍ତରେ ଯାହା ଜଣାପଡ଼ୁଛି, ସେ ଯାହା ଆମର ମହିଳା କନଷ୍ଟେବଳକୁ ବାହା ହେଇଛନ୍ତି, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ପରିବାରର ଡିସ୍ପ୍ୟୁଟ୍ ଅଛି।
ତେବେ ବିଜିପୁର ପୋଲିସ କଲୋନୀରେ ସେ ତାଙ୍କ ପତ୍ନୀଙ୍କ ସହ ରହୁଥିଲେ। ତାଙ୍କ ପତ୍ନୀ ମଧ୍ୟ ଜଣେ ପୋଲିସ କନଷ୍ଟେବଳ ବୋଲି କୁହାଯାଉଛି। ବିବାହ ପରେ ଉଭୟଙ୍କ ମଧ୍ୟରେ ପାରିବାରିକ ଅସନ୍ତୋଷ ରହିଥିଲା। ପତ୍ନୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ଆଶୁତୋଷ ଜେଲ୍ ବି ଯାଇଥିଲେ। ତେବେ ତାଙ୍କ ପତ୍ନୀ ଓ ତାଙ୍କ ଭାଇ ମିଶି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଆଶୁତୋଷଙ୍କ ମା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।